ଖଣ୍ଡଗିରିରେ, ଭୁବନେଶ୍ୱର ଖଣ୍ଡଗିରିରେ କଳକିରାମ ଶ୍ରୀ ସତ୍ୟ ଅନନ୍ତ ମାଧବ ବାବା ପୂଜା ପାଆନ୍ତି। ପ୍ରବଚନ ଦେଇଛନ୍ତି, ଭକ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଶୀର୍ବାଦର ଦାମ କୁଆଡ଼େ ଲକ୍ଷାଧିକ ଟଙ୍କା। ଲୋକଙ୍କ ରୋଗ ଏମାନେ ଭଲ କରିଦିଅନ୍ତି ଏବଂ ସବୁକିଛି ତା ବାବଦରେ ମଧ୍ୟ ଚଢ଼ା ଦରରେ ନିଅନ୍ତି ଦାମ। କିନ୍ତୁ ସବୁକିଛି ଚାଲି ଆସିଥିଲା ବର୍ଷ ବର୍ଷ ଧରି। ଏବେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ। ଲୋକମାନେ କହିଛନ୍ତି, ଲୋକମାନେ କାଳେ କୁଆଡ଼େ କୁଚକ୍ର କରି, ଚକ୍ରାନ୍ତ କରି ଆଶ୍ରମର ଭବିଷ୍ୟତକୁ ଧୂଳିସାତ କଲେ। କିନ୍ତୁ ବାବାଙ୍କର ଭବିଷ୍ୟତକୁ ଧୂଳିସାତ କରିପାରିବେ କି ସାଧାରଣ ଲୋକେ? ତାହା ବଡ଼ ପ୍ରଶ୍ନ। ତାହେଲେ ଏ ଚକ୍ରାନ୍ତ କିଏ କରୁଛି? ସାଧାରଣ ଲୋକେ ବାବାଙ୍କ ଆଗରେ କ'ଣ ଏତେ ବଡ଼ ହୋଇଗଲେ? ବାବା ଯଦି ସତରେ ଚମତ୍କାରୀ, ତାହେଲେ ସାଧାରଣ ଲୋକଙ୍କ ପାଇଁ ବାବା ଏତେ ଛୋଟ କେମିତି ହୋଇଗଲେ? କୌଣସି ଚମତ୍କାର ବର୍ତ୍ତମାନ ଦେଖାଇ ପାରୁନାହାନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଏ ସବୁକିଛି ଚକ୍ରାନ୍ତ ଚାଲିଥିଲା, ଚାଲ ଚାଲି ଆସିଥିଲା। କିନ୍ତୁ ଏବେ ସବୁକିଛି କୁଆଡ଼େ ଗାୟବ। ବାପା ପୁଅ କୁଆଡ଼େ ଚମ୍ପଟ ମାରିଛନ୍ତି। ତୁଳସୀକୁ ପାଦ ତଳେ ଦେଲେ, ବିବାଦରେ ଫସିଲେ ବାପ ପୁଅ। ଫଟୋ ଭାଇରାଲ ହେଲା, ବାବା ଗାୟବ ହୋଇଗଲେ। ଅଭିଯୋଗ ହେଉଛି ବାବା ତାଙ୍କ ବାପା ମାଙ୍କ ସହିତ କୋଲକାତା ପଳାଇ ଯାଇଛନ୍ତି। ସାମ୍ନାକୁ ଆସିଛି ନାବାଳକକୁ କେମିତି ବାବା ସଜାଇ ଭଣ୍ଡାମି ଚାଲିଥିଲା। ଏଇ ଭଣ୍ଡାମି ଭିତରେ କିଏ କିଏ କାହାକୁ ମୋହରା କରିଥିଲେ ସେ ବାବଦରେ କହିବି। କିନ୍ତୁ ନାବାଳକଙ୍କୁ କଳ୍କି ଅବତାର ନାଁରେ ଧର୍ମକୁ ଆଖିଠାର ଚାଲିଥିଲା, ବ୍ୟବସାୟ ଚାଲିଥିଲା, ପ୍ରବଚନ ପାଇଁ ତଥାକଥିତ ବାବାଙ୍କ ଦରବାର ଜମୁଥିଲା। ଦରବାରରେ ଲୋକଙ୍କ ଆସ୍ଥା ବିଶ୍ୱାସ ସହିତ କେମିତି ଖେଳ ଚାଲିଥିଲା ସେ ବାବଦରେ ପୁରା କାହାଣୀ କହିବି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହିଁ ସବୁକିଛି ସତ କଥାକୁ ଏବେ ଖୁଲାସା କରିଛି। ତୁଳସୀ ରହସ୍ୟ କହିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆଜିର ଇଏ ସ୍ୱତନ୍ତ୍ର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛି।
ତୁଳସୀ ପାଦରେ ଦିଆ ହେଉଥିଲା ଆଜ୍ଞା। ହଁ, ଦିଆହେଇଛି, ପାଦରେ ଦିଆ ହେଇକି ତାଙ୍କୁ ଏମିତି ସବୁ ଚାଲିଥିଲା ଆଜ୍ଞା।
ସ୍ୱୟଂ ନିରାକାର ପରମ ବ୍ରହ୍ମଙ୍କ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉ ତୁଳସୀ ଲାଗି ହୁଏ, ତାକୁ ତାର ପୁଅର ପାଦ ତଳେ ତାକୁ ଥଉଛି।
ପୁରା ଟୋଟାଲ ପ୍ରଭୁଙ୍କ ପାଦ ତଳେ ଥାଳି ଧୁଆ ହବ। ପାଦରେ ତୁଳସୀ ରହିବ, ଫୁଲ ରହିବ, ପାଦ ଧୁଆଯିବ, ପାଦୁକା ବି ସମସ୍ତେ ପାଆନ୍ତି, ନାମ କୀର୍ତ୍ତନ ହୁଏ, ପ୍ରଭୁଙ୍କର ଆଳତି ହୁଏ।
ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମ। ଖଣ୍ଡଗିରିର ଏହି ଆଶ୍ରମକୁ ଯେଉଁମାନେ ଯାଆନ୍ତି ସେମାନେ କାଳେ କୃତାର୍ଥ ହୋଇଯାଆନ୍ତି। ବୈକୁଣ୍ଠ ଧାମକୁ ଆସିଛନ୍ତି ବୋଲି କୁହାଯାଏ। ବୈକୁଣ୍ଠ ଧାମରେ କ'ଣ ଅଛି? ବୈକୁଣ୍ଠ ଧାମରୁ ଏବେ କ'ଣ ଠାବ ହୋଇଛି? ଏବେ ଠାବ ହୋଇଛି ଏକ ନୀଳ ଡାଏରୀ, ବ୍ଲୁ ଡାଏରୀ ମିଳୁଛି ଖଣ୍ଡଗିରି ଆଶ୍ରମରୁ। ବୈକୁଣ୍ଠ ଆଶ୍ରମରେ ଡାଏରୀରେ ଅନେକ ତଥ୍ୟ ଅଛି ଆଶ୍ରମ ବାବଦରେ, ଅନେକ କିଛି ରୋଚକ କଥା ଅଛି ମଧ୍ୟ ଆଶ୍ରମରେ। ଆଶ୍ରମ ବାବଦରେ କ'ଣ ଅଛି, କେଉଁ କେଉଁ ଭିଆଇପି ଆସିଛନ୍ତି, କେଉଁ କେଉଁ ଭିଆଇପିକୁ ନିମନ୍ତ୍ରଣ ଦିଆଯାଇଛି, କେଉଁ କେଉଁ ଭିଆଇପିଙ୍କ ଠାରୁ ମାଲ ଅଣାଯିବ, ସେ ସବୁକିଛି ତଥ୍ୟ ହିଁ ନୀଳ ଡାଏରୀରେ ଅଛି। ଏକ ଲମ୍ବା ତାଲିକା ଆଶ୍ରମ କର୍ତ୍ତୃପକ୍ଷ ଓ କାଶୀନାଥ ବାବା ଏବଂ ଜୁନିୟର ବାବାଙ୍କୁ କଳ୍କି ଅବତାର ସଜାଇ ଅନେକ ଦିନ ଧରି ରଖିଥିଲେ। ଏହା ସହିତ କାଶୀନାଥ ବାବାଙ୍କୁ ଯିଏ ମାର୍ଗଦର୍ଶନ ଦେଉଥିଲେ, ଇଏ ମାର୍ଗଦର୍ଶକ କିଏ ସାଜିଥିଲେ କାଶୀନାଥ ବାବାଙ୍କର, କାହା ସହିତ ମିଶି କାଶୀନାଥ ବାବା ଏତେ ବଡ଼ ସାମ୍ରାଜ୍ୟ ଠିଆ କରିଥିଲେ ସେ ବାବଦରେ କହିବି। କିନ୍ତୁ ଆଶ୍ରମର ଏବେ ଆର୍ଥିକ କାରବାରର ଖୋଲତାଡ଼ କରାଯିବ, ଇଏ ସୂଚନା ମିଳିଛି। କ'ଣ ଚାଲିଥିଲା ଆଶ୍ରମରେ, କେତେ ଦିନ ଧରି ଚାଲିଥିଲା, କ'ଣ କ'ଣ ଆୟ କରାଯିବ ଏବଂ କେଉଁ ପର୍ଯ୍ୟନ୍ତ ଆୟ ହୋଇଛି, କେତେ ଟଙ୍କା ଅର୍ଜିଛନ୍ତି ବାପ ପୁଅ ଏବଂ ତାଙ୍କ ସହଯୋଗୀମାନେ, ସେ ବାବଦରେ ଖୋଲତାଡ଼ କରାଯିବ। କୁହାଯାଉଛି ଯେ ଇଓଡବ୍ଲ୍ୟୁ ପଞ୍ଝା ମାରିପାରେ। ବାବାଙ୍କ ପାଦରେ ତୁଳସୀ କାହିଁକି ଲାଗୁଥିଲା? କିଏ କହିଥିଲା ଯେ ବାବାଙ୍କୁ ଏଭଳି ବେଶରେ ସଜାଇବା ପାଇଁ? ଯଦି ବାବା ଚମତ୍କାରୀ, ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି? ଅନ୍ତର୍ଧାନ ପଛର କାରଣ କ'ଣ? ଆସି ସାମ୍ନାକୁ କାହିଁକି ବିତର୍କରେ ଭାଗ ନେଉନାହାନ୍ତି? କାହିଁକି ପୋଲିସର ସାମ୍ନା କରୁନାହାନ୍ତି? ସମସ୍ତେ ଦାବି ଉଠାଇବା ସହିତ କେବଳ ଗୋଟିଏ କଥା କହିଛନ୍ତି ଯେ ତୁଳସୀ ପାଦରେ ଥୋଇ, କାରଣ ତୁଳସୀ କଥା କହିବନି, ଯଦି ସମୟ ଆସିଲେ ତୁଳସୀ କୌଣସି ପ୍ରତିକ୍ରିୟା ଦେଇପାରେ। ବୋଧହୁଏ ଅନେକ ବାବା ପୂର୍ବରୁ ତୁଳସୀ ସହିତ ଖେଳିଛନ୍ତି, କିନ୍ତୁ ଖଣ୍ଡଗିରିର ଏଇ ବାବା, ଜୁନିୟର ବାବା ତୁଳସୀ ନାଁରେ ଖେଳୁଥିଲେ, ସେଇଥିପାଇଁ ବୋଧହୁଏ ସବୁକିଛି ପାପ ପେଡ଼ି ଭର୍ତ୍ତି ହେଲା କି?
ଇଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।
ତୁଳସୀ ପାଦରେ ରଖୁଥିଲେ, ପାଦରେ ରଖିଥିବା ଇଏ କଥା ତାଙ୍କୁ କିଏ ଶିଖେଇଥିଲେ? ପରାମର୍ଶ ଥିଲା ନା ନିର୍ଦ୍ଦେଶ ଥିଲା, ତା ଉପରେ ରହସ୍ୟ ଖୋଲିବ। କିନ୍ତୁ ବାବାଙ୍କ ପାଦରେ ତୁଳସୀ ରଖି ପୂଜା କରାଯାଉଥିଲା। ଭୂତ ନାଁରେ ବାବା ଡରାଉଥିଲେ ଲୋକଙ୍କୁ। କେମିତି ଭୂତ ନାଁରେ ଡରାଉଥିଲେ ସେ ବାବଦରେ କହିବି। କିନ୍ତୁ ଅନନ୍ତ ବାବା ଭୂତଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ଏ ବାବଦରେ ଅନେକ ଅନୁଗାମୀ କହିଛନ୍ତି। ଅନୁଗତଙ୍କୁ ନେଇ ଏକ ଚକ୍ରାନ୍ତ ଚାଲିଥିଲା। ଯେ କେହି ମଧ୍ୟ ଆଶ୍ରମକୁ ନୂତନ ବ୍ୟକ୍ତି ଆସିବେ, କୌଣସି ଦାମୀ ବ୍ୟକ୍ତି ଆସିବେ, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କ ପାଖରେ ଟଙ୍କା ପଇସା ଦାନ କରିବାର କ୍ଷମତା ଥିବ, ତାଙ୍କ ଆଗରେ ଆଶ୍ରମ କର୍ତ୍ତୃପକ୍ଷ ଗୋଟିଏ ଡ୍ରାମା କରୁଥିଲେ। ସେମାନଙ୍କ ଭିତରେ ହିଁ ରୋଗୀ ସାଜୁଥିଲେ, ସେମାନଙ୍କ ଭିତରେ ହିଁ ସମସ୍ୟା ଥିବା ବ୍ୟକ୍ତି ସାଜୁଥିଲେ। ବାବାଙ୍କ ଗୋଡ଼ ତଳେ ପଡ଼ି ସେମାନେ କାକୁତି ମିନତି ହେଉଥିଲେ ଆଶୀର୍ବାଦ ପାଇଁ। କହୁଥିଲେ ଯେ ବାବା, ଆପଣଙ୍କ ଦୟାରୁ ମୁଁ ଭଲ ହୋଇଗଲି, ବାବା, ଆପଣଙ୍କ ଦୟାରୁ ମୋ ରୋଗ ଚାଲିଗଲା, ବାବା, ଆପଣଙ୍କ ଦୟାରୁ ସବୁକିଛି ସମସ୍ୟା ଦୂର ହୋଇଗଲା। ଯେଉଁ ନୂତନ ବ୍ୟକ୍ତି ଆସିଥିବେ ସେମାନଙ୍କ ମନରେ କ'ଣ ବିତୁଥିବ ଆପଣ ଚିନ୍ତା କରନ୍ତୁ। ଏଭଳି କହି ଫସିଥିଲେ। ଯେ କେହି ଅନୁଗତ ଆଶ୍ରମକୁ ଆସୁଥିଲା, ବାବାଙ୍କ ଦ୍ୱାରସ୍ଥ ହେଉଥିଲା, ଧର୍ମାନୁଷ୍ଠାନର ନାଁରେ ଯେ କେହି ମଧ୍ୟ ପ୍ରବେଶ କରିଛନ୍ତି, ସେମାନେ ଫସିଛନ୍ତି। କୋଟିପତି ବ୍ୟକ୍ତିଙ୍କୁ ଆଶ୍ରମକୁ ଅଣାଯିବ, ତା ମାଧ୍ୟମରେ ଅନେକ ଟଙ୍କା ରୋଜଗାର କରିବେ। କାଶୀନାଥ ବାବା ଓରଫ ଜୁନିୟର ବାବାଙ୍କ ସହିତ ତାଙ୍କ ସଜାଇ କଳ୍କୀ ଅବତାର ରୂପ ଦେଇ ଏଭଳି ଚକ୍ରାନ୍ତ କରିଥିଲେ। ତାଙ୍କ ସହିତ ଆଶ୍ରମର ଜଣେ କର୍ତ୍ତୃପକ୍ଷ, ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ପାଣ୍ଡବ ପରିଡ଼ା, କୁହାଯାଉଛି ଯେ ପାଣ୍ଡବ ପରିଡ଼ାଙ୍କ ସମ୍ପୃକ୍ତି ଅନେକ ମାତ୍ରାରେ ଅଛି। ସେ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି, କିନ୍ତୁ ସ୍ଥାନୀୟ ଲୋକେ ଏ ବାବଦରେ କ'ଣ କହିଛନ୍ତି ଶୁଣନ୍ତୁ।
ଆଶ୍ରମ ଯେତେବେଳେ ତିଆରି ହେଲା ହେଉଥିଲା, ଆସିକି ପହଞ୍ଚିଲେ। ଏଠି ଗୋଟେ ଗାତ ଖୋଳା ହେଉଥିଲା। ଗାତ ଖୋଳା ଭିତରେ ମୁଁ ସେଠୁ ପଶିକି ଦେଖିବା ଭିତରେ 15 ଫୁଟ ଗାତ ହେଇଛି, ଗୋଟେ ସୁଡ଼ଙ୍ଗ ଟାଇପ୍ର ସିଆଡ଼ୁ ଦେଖାଗଲା। ସେ ବାବାଜୀ ଛୋଟିଆ ପିଲା, ପଞ୍ଚମ ଶ୍ରେଣୀରେ ଯେତେବେଳେ ପଢ଼ୁଥାଏ, ଏଠିକି ଆସିଲେ। ଆସିବା ଭିତରେ ମୁଁ ଦେଖିଲି କ'ଣ ଗାତ, ଗୋଟେ ସୁଡ଼ଙ୍ଗ କ'ଣ ହେଇଛି, କିମ୍ବଦନ୍ତୀ ଅଛି। 15 ଫୁଟ ଥିଲା ଗାତ। ଯେତେବେଳେ ଗୋଟେ ଲାଟ୍ରିନ୍ କରିବା ପାଇଁ ସେଠି ଚାହିଁଲେ, ଗାତ ଖୋଳିଥିଲେ, ସୁଡ଼ଙ୍ଗ ଦେଖେ ଦିଶୁଛି ଭିତରକୁ, ଏମିତି ଜଣାପଡ଼ିଲା। ସେଇଠୁ ସିଏ ଛୋଟ ପିଲାଟା ଆସିକି ସେଠି ଠିଆ ହେଇଥିଲା। ଆସିକି ସାଙ୍ଗେ ସାଙ୍ଗେ କହିଲେ, ନାଇଁ ନାଇଁ, ତମେ ଏଇଠୁ ଗଲ, ବାହାର ବାହାର, ଏ ସି ସବୁ ଆମର କିମ୍ବଦନ୍ତୀ ଅଛି, ତମେ ଏଇଠୁ ବାହାର।
ଆଶ୍ରମ ଭିତରେ ସୁଡ଼ଙ୍ଗ ଥିଲା, ସୁଡ଼ଙ୍ଗ ଏବେ କେଉଁଠି ଅଛି ତା ବାବଦରେ ମଧ୍ୟ ତଥ୍ୟ ଖୋଜାଯିବ। ଏ ବାବଦରେ ପ୍ରତିକ୍ରିୟା ମିଳୁଛି ଯେ ସୁଡ଼ଙ୍ଗ ବାସ୍ତବରେ ଅଛି ନା ସୁଡ଼ଙ୍ଗ ନାଁରେ କୌଣସି ଲୋକଙ୍କୁ ଏଠି ବୋକା ବନାଯାଇଛି। କିନ୍ତୁ ଭକ୍ତ ଏବେ ବାଟବଣା ଅଛନ୍ତି। ଯେଉଁ ଭକ୍ତ ବାବାଙ୍କୁ ଗ୍ରହଣ କରିଥିଲେ ଭଗବାନ ବୋଲି, ସେମାନେ ଏବେ ଆଶ୍ରମ ପରିସରରେ ଆସି ଚକ୍କର କାଟୁଛନ୍ତି, କିନ୍ତୁ ବାବା ଆଶ୍ରମରେ ନାହାନ୍ତି। କୁଆଡ଼େ ଗଲେ ତାଙ୍କ ଭଗବାନ, ଏ ଉତ୍ତର ତାଙ୍କ ପାଖରେ ନାହିଁ। ଭକ୍ତ ଭଗବାନଙ୍କୁ ଏବେ ଖୋଜୁଛନ୍ତି, କିନ୍ତୁ ଭଗବାନ ନାହାନ୍ତି। ଭକ୍ତ ଭଗବାନଙ୍କୁ ଯୋଗାଯୋଗ କରୁଥିଲେ ପୂର୍ବରୁ, କିନ୍ତୁ ଏବେ ଭକ୍ତ କୁଆଡ଼େ ଉଭାନ ହୋଇ, ଭକ୍ତ ଆସି ଉପସ୍ଥିତ ଅଛନ୍ତି କିନ୍ତୁ ଭଗବାନ ଉଭାନ। ଭଗବାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି। ଭକ୍ତ ଚାହୁଁଛନ୍ତି ଭଗବାନଙ୍କ ସହିତ ପଦେ କଥା ହେବେ, ତାଙ୍କ ସମସ୍ୟା ଦୂରେଇ ଯିବ, କିନ୍ତୁ ଭକ୍ତ ଦର୍ଶନ ପାଉନାହାନ୍ତି ଭଗବାନଙ୍କର, ଭଗବାନ ଗାୟବ। ଆଶ୍ରମକୁ ଆସି ବାବାଙ୍କୁ ଏବେ ଭକ୍ତ ଖୋଜୁଛନ୍ତି, କେଉଁଠି ଅଛନ୍ତି ବାବା, ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପଚାରୁଛନ୍ତି ବାବା ଗଲେ କୁଆଡ଼େ, କାହିଁକି ଆସିବେ ନାହିଁ। ଆଶ୍ରମରେ ଯେଉଁ ଅନୁଗାମୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ବାବା ଆସିବେ ତ, କିନ୍ତୁ ମିଥ୍ୟା ଆଶ୍ୱାସନା ମିଳୁଛି। ଭକ୍ତଙ୍କୁ ସାନ୍ତ୍ୱନା ଦେଉଛନ୍ତି ଆଶ୍ରମ ଅଧ୍ୟକ୍ଷ ପାଣ୍ଡବ ପରିଡ଼ା, ସବୁକିଛି ସୁଧୁରିଯିବ, ବାବା ତ୍ରାଣକର୍ତ୍ତା, ସବୁକିଛି ଉଦ୍ଧାରିବେ, ପୁଣି ଥରେ ଯେମିତି ସ୍ଥିତି ଥିଲା ସେମିତି ହିଁ ଚାଲିବ। କିନ୍ତୁ କୁହାଯାଉଛି ଯେ ମାପଚୁପ ମଧ୍ୟ କରାଯାଇଛି, ଆଶ୍ରମ ଉପରେ ଖୁବ୍ ଶୀଘ୍ର ବୁଲଡୋଜର ଚାଲିବ। ପାଣ୍ଡବଙ୍କ ସ୍ଥାନରେ ପାଣ୍ଡବଙ୍କ ପ୍ଲାନ୍ରେ ଆଶ୍ରମର ନିୟମ ତିଆରି ହେଉଥିଲା। ପାଣ୍ଡବ ପରିଡ଼ା ଯିଏ କେହି ରହୁଥିଲେ ସିଏ ସବୁକିଛିର ରଚୟିତା। ପାଣ୍ଡବ ପରିଡ଼ାଙ୍କ ସହିତ କାଶୀନାଥର ସମ୍ପର୍କ କେବେଠାରୁ ଚାଲିଥିଲା ଆଶ୍ରମ ନିୟମ କିଏ କରିଥିଲା, ଏ ନିର୍ଦ୍ଦେଶ ଥିଲା ନା କୌଣସି ପ୍ଲାନ୍ କରିଥିଲେ? ଏଠି ଲୋକଙ୍କୁ ଠକିବେ, ତା ପାଇଁ ଗୋଟିଏ ଏମ୍ପାୟାର ତିଆରି ହେବ, ତା ପାଇଁ ଗୋଟିଏ ବଡ଼ ସାମ୍ରାଜ୍ୟର ଆବିଷ୍କାରର ଆବଶ୍ୟକତା ଅଛି। ଦ୍ୱାରିକା ନଗରୀ ଯେମିତି ବସାଯାଇଥିଲା ସେମିତି ଏଠାରେ ମଧ୍ୟ ବୈକୁଣ୍ଠ ଆଶ୍ରମକୁ ବସାଯାଇଥିଲା। ପ୍ରତିକ୍ରିୟା ଶୁଣନ୍ତୁ ଜଣେ ଅଟୋ ଡ୍ରାଇଭର, ଯିଏକି ପୂର୍ବରୁ ବହୁତ ବାର ପ୍ରବେଶ କରିଛନ୍ତି ଆଶ୍ରମ ଭିତରକୁ, କିନ୍ତୁ ତାକୁ କ'ଣ କହି ବାରଣ କରାଯାଇଛି।
ଏଠି ଆଜ୍ଞା ଚାଲିଥିଲା ସେ ଭଣ୍ଡାମି, ଆଉ ଭଣ୍ଡାମି ଚାଲି ନଥିଲେ ଆମକୁ ଲୋକାଲ ଲୋକ ଭିତରେ ପୁରେଇବେନି। ତୁଳସୀ ପାଦରେ ଦିଆ ହଉଥିଲା ଆଜ୍ଞା, ହଁ ଦିଆ ହେଇଛି, ପାଦରେ ଦିଆ ହେଇକି ତାଙ୍କୁ ସବୁ ବୁଲାବୁଲି କରି ତାଙ୍କୁ ଝୁଲାଣ ଦେଖେ, ସେଠି ଗଦି ଘର ଅଛି, ଏମିତି ସବୁ ଚାଲିଥିଲା ଆଜ୍ଞା। ଏମିତି କବାଟ ଖୋଲି ଦେଇଥିବେ, ଆମେ ଯିବୁ, ଆମେ ଭିତରକୁ ତ ପଶିବେନି କି ଆମକୁ କହିବେନି, ହଁ ଯାଅ ରେ, ପ୍ରଭୁ ନାହିଁ କରୁଛନ୍ତି, ଆପଣ କାହିଁ ଏଠିକି ଆସୁଛନ୍ତି? ପିଆଜ ରସୁଣ ଖାଉଛନ୍ତି, ହଁ ଆମିଷ ଖାଉଛନ୍ତି, ଏଠିକି ଟିକେ ବାରଣ।
ଏ ଭିତରେ କ'ଣ ହୁଏ କ'ଣ ଆମେ ଜାଣିନୁ। ଏ ଭିତରକୁ ମୁଁ ବି ଥରେ ଥର ପଶିବାକୁ ଚାହିଁଛି, ଆକ୍ଚୁଆଲି ଭିତରେ କୋଉ ଠାକୁର ଅଛନ୍ତି, କ'ଣ ଅଛି ବୋଲି, କିନ୍ତୁ ସେଇଟା ଆମ ଭିତରକୁ କେବେ ଆଲାଉ କରାଯାଏନି। ଆମେ ଏଠି ଆସୁ ବସିବୁ, ଆମେ ଏଠୁ ପାସେଞ୍ଜର ନେବା ଆଣିବା କରୁ, ସବୁ କରିବୁ, କିନ୍ତୁ।
କିନ୍ତୁ ଭିତରକୁ ଆମେ କେତେ ଥର ଚେଷ୍ଟା କରୁଛୁ ଯିବା ପାଇଁ, କିନ୍ତୁ ଆମକୁ ଆଲାଉ କରନ୍ତିନି। ସେ କହନ୍ତି ଯେ ତମେ ଡ୍ରିଙ୍କ କରିଥିବ, ଆଇଁଷ ଖାଇଥିବ, ପିଆଜ ରସୁଣ ଖାଉଛ, ତେଣୁ ଭିତରକୁ ଆଲାଉ ନାହିଁ।
ତ ଏଭଳି ରହିଥିଲା ପ୍ରତିକ୍ରିୟା। ଏବଂ କେବଳ ଯାହାକୁ ଚାହିଁବେ ଆଶ୍ରମରେ ସେମାନଙ୍କର ଯଦି ଅନୁମତି ମିଳେ ତାହେଲେ ଆସିବେ, କି ନହେଲେ କଟକଣା ଲାଗିବ ଆପଣଙ୍କୁ। ଆପଣ ପିଆଜ ରସୁଣ ଖାଆନ୍ତି, ଆପଣ ଆମିଷ ଖାଆନ୍ତି, ଭିତରକୁ ପ୍ରବେଶ ନାହିଁ, ଗେଟ୍ ଭିତରକୁ ପ୍ରବେଶ ନାହିଁ, ଏଭଳି କହି ଆଶ୍ରମରୁ ବାହାରକୁ ବାହାର କରିଦିଅନ୍ତି। ପାଦରେ ତୁଳସୀ ଦେଇ ପୂଜା ପାଉଥିଲେ ବାବା ଏବଂ ମୁଣ୍ଡରେ ମୁକୁଟ ପିନ୍ଧୁଥିଲେ, ଉପଦେଶ ଦେଉଥିଲେ ବାବା। ବାବାଙ୍କ ବୟସ ଅତି କମ୍, ଯେ କେହି ମଧ୍ୟ 3-4 ବର୍ଷରୁ ଯେହି ବାବାଙ୍କୁ ଦେଖିଛନ୍ତି। କିନ୍ତୁ ବାବା ସମସ୍ତଙ୍କୁ କାଳେ କେଉଁଭଳି ବ୍ୟବହାର କରନ୍ତି ତା ବାବଦରେ କହିବି। ସମସ୍ତଙ୍କୁ ନାଁ ଧରନ୍ତି ବାବା, ଜୁନିୟର ବାବା, ଅନନ୍ତ ବାବା, ସମସ୍ତଙ୍କୁ ନାଁ ଧରି ଡାକନ୍ତି। ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେ କେହି ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ଅନୁଗାମୀ ଏବଂ ସମସ୍ତଙ୍କୁ ନାଁ ଧରି ଡାକନ୍ତି, ତୁ ତା କରନ୍ତି ଜୁନିୟର ବାବା। ଜୁନିୟର ବାବାଙ୍କ ତଳେ ସମସ୍ତେ, ଜୁନିୟର ବାବାଙ୍କ ତଳେ ତାଙ୍କ ବାପା କାଶୀନାଥ ମିଶ୍ର ମଧ୍ୟ ତାଙ୍କ ବାପାଙ୍କୁ ତୁ ତା କରନ୍ତି ନା ନାହିଁ ସେ କଥା ସାମ୍ନାକୁ ଆସିନି, କିନ୍ତୁ ସମସ୍ତଙ୍କୁ ତୁ ତା କରନ୍ତି। ସମସ୍ତେ କାଳେ କେବଳ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ସମସ୍ତେ ତାଙ୍କର କେବଳ ଅନୁଗାମୀ ଭକ୍ତ, ତାଙ୍କ ପାଦ ସେବା କରିବା ପାଇଁ ହିଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି କାଶୀନାଥ ବାବା। ଲୋକଙ୍କୁ ଏହା କୁହନ୍ତି ଜୁନିୟର ବାବା। ସମସ୍ତଙ୍କୁ ଭାବନ୍ତି ଯେ ଏଇ ଦୁନିଆରେ ଯେ କେହି ବି ଜନ୍ମ ନେଇଛି ସମସ୍ତେ ଜୁନିୟର ବାବା ଅନନ୍ତ ବାବାଙ୍କର ପାଦ ସେବା କରିବା ପାଇଁ ଜନ୍ମ ହୋଇଛନ୍ତି, କାରଣ ସେ କଳକୀ ଅବତାର। ନାବାଳକ ବାବାଙ୍କର ଅୟସର ଫଟୋ ଭାଇରାଲ ହୋଇଛି। ଫଟୋ ଭାଇରାଲ ହେବା ପରେ ଅନେକ ସାଂଘାତିକ ଖୁଲାସା ହୋଇଛି। ନାବାଳକ ବାବା କେମିତି ଅୟସ କରିଛନ୍ତି, କେଉଁଠିକି ଯାଆନ୍ତି, କେଉଁ ବେଶରେ ଯାଆନ୍ତି, ନଜର ପକାନ୍ତୁ। କେଟିଏମ୍ ବାଇକ୍ରେ ଝିଅ ଧରି ବୁଲୁଥିବା ଅଭିଯୋଗ ଆସିଲା, ଅନେକ ଫଟୋ ଭାଇରାଲ ହେଉଛି। ବାସ୍ତବରେ ଫଟୋ ବିଷୟରେ ଅନୁସନ୍ଧାନ ଚାଲିଛି ଏବଂ ଆଉ କିଛି ତଥ୍ୟକୁ ମଧ୍ୟ ଆମେ ଅପେକ୍ଷା କରିବା। କିନ୍ତୁ ଏହି ବାବଦରେ କେବଳ ଜଣେ ଝିଅକୁ ନା କେତେ ଜଣ ଝିଅକୁ ସେ ସାଙ୍ଗରେ ଧରି ବୁଲୁଥିଲେ ସେ ବାବଦରେ ଖୁଲାସା ହୋଇନି, ତଦନ୍ତ କରାଯାଉଛି ଖୁବ୍ ଶୀଘ୍ର। ଏବଂ କୁହାଯାଉଛି ଯେ ସାଧାରଣରୁ ସାଧାରଣ ବ୍ୟକ୍ତି ମଧ୍ୟ, ଯେ କେହି ମଧ୍ୟ ବାବାଙ୍କ ଭକ୍ତିରେ ଲୀନ ହୋଇଥିଲେ, ସେ ବାବାଙ୍କ ତଥ୍ୟ ଏବେ ଖୋଜୁଛନ୍ତି। କେଟିଏମ୍ ବାଇକ୍ରେ ଝିଅ ଧରି ବୁଲୁଥିଲେ, ହୋଟେଲ ରେସ୍ତୋରାଁ ଯାଉଥିଲେ। ରେସ୍ତୋରାଁ କେମିତି ଯାଉଥିଲେ? ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ବୁଲୁଥିଲେ, ଏକାଧିକ ଗର୍ଲଫ୍ରେଣ୍ଡଙ୍କ ସହିତ ଏକାଧିକ ସ୍ଥାନରେ ଲୋକେ ଦେଖିଛନ୍ତି, ତଥ୍ୟ କହୁଛି, ଅନୁସନ୍ଧାନ ଜାରି ରହିଛି। କିନ୍ତୁ ଯେତେବେଳେ ଯାଉଥିଲେ, କେଟିଏମ୍ ବାଇକ୍ରେ ଯାଉଥିଲେ, ସାଧାରଣ ସ୍ଥାନକୁ ଯାଉଥିଲେ, ସେତେବେଳେ ବାବା ମୁହଁକୁ ସ୍କାର୍ଫରେ ଢାଙ୍କି ରଖୁଥିଲେ। ସାଧାରଣ ଲୋକ କାଳେ ଚାଲିଯିବେ, କେହି ଅନୁଗାମୀ ବାହାରିବେ ତ ସାରଥୀ ବାବାଙ୍କ ଭଳି ଅବସ୍ଥା କାଳେ ହେବ, ସେଇଥିପାଇଁ ବାବା ଅତି ସତର୍କ ରହିଥିଲେ। କୁହାଯାଇଥିଲା, ଶିଖାଯାଇଥିଲା ତାଙ୍କୁ କେଉଁଠି କେମିତି ବ୍ୟବହାର କରିବେ। ଲୋକେ କ'ଣ କହିଛନ୍ତି ବାବଦରେ ଶୁଣନ୍ତୁ।
ପୁରା ଭାଣ୍ଡାମି, ପୁରା ଭାଣ୍ଡାମି। ସେ ଯେମିତି ତାଙ୍କର ଗୋଟେ ଚେନ୍ ସିଷ୍ଟମ, ମାନେ ଲୋକଙ୍କୁ ଇମୋସନ କରିକି କିଛି ଅର୍ଥ ଉପାର୍ଜନ କରିବା ସେମାନଙ୍କର ହଉଛି ଏକ ଭାଣ୍ଡାମିର ମାନେ କାମ। ମହାପ୍ରଭୁଙ୍କର ଯୋଉ ଦେଖନ୍ତୁ, ସ୍ୱୟଂ ନିରାକାର ପରମ ବ୍ରହ୍ମଙ୍କ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉ ତୁଳସୀ ଲାଗି ହୁଏ, ତାକୁ ତାର ପୁଅର, ମାନେ ଏଡେ ମୂର୍ଖ, ଯାହା ପ୍ରଭୁଙ୍କ ମସ୍ତକରେ ଲାଗେ ତା ପୁଅର ପାଦ ତଳେ ତାକୁ ଥଉଛି। ଇଏ ଗୋଟେ ନେଟୱାର୍କିଂ ୟାଙ୍କର ଯେ ଓଡ଼ିଶାରେ ତ ଦି ଜିନିଷଟା ଗ୍ରହଣୀୟ କରିବେନି, କାରଣ ଆମେ ଯେହେତୁ ଜଗନ୍ନାଥ ପ୍ରେମୀ ଲୋକ, ମହାପୁରୁଷ ଧାରା ଲାଇନ ଲୋକ, ତ ଆମେ ଏ ଜିନିଷ ଗ୍ରହଣ କରିବାନି। କାରଣ ଆମର ପରମ ବ୍ରହ୍ମ ଯିଏ, ମାନେ ଚତୁର୍ଦ୍ଧା ମୂର୍ତ୍ତି, ମାନେ ସର୍ବଜିଅନ୍ତା, ସିଏ ବସିଛନ୍ତି। ଆମେ ଏଇ ଚୋର, ଟାଉଟର, ତସ୍କର, ଏଇଗୁଡ଼ା ଭାଣ୍ଡାମି ଗୁଡ଼ାଙ୍କ ସହିତ କାହିଁ ମିଶିବା? ଏ ଯୋଉ ପାପର ପେଡ଼ିକି ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାଯାଉ।
ଆଶ୍ରମ ଭିତରକୁ ପ୍ରବେଶ କରିଥିଲେ, ଦୀକ୍ଷା ଗ୍ରହଣ କରିଥିଲେ, ଅନେକ କିଛି ନିୟମ ଅଛି, ନିୟମକୁ କଠୋର ଭାବରେ ପାଳନ କରିଥିଲେ। କେହି କେହି ଏମିତି ଅଛନ୍ତି ମଧ୍ୟ ବାବାଙ୍କ ଭକ୍ତିରେ ଲୀନ ହୋଇ ବେଶଭୂଷା ବଦଳାଇଥିଲେ, ମଦ ଆମିଷ ଛାଡ଼ି ଦେଇଥିଲେ, ପାନ ସିଗାରେଟ ଗୁଟଖା ଖାଉନଥିଲେ, ଛାଡ଼ି ଦେଇଥିଲେ, ସବୁ କିଛି ପରିବର୍ତ୍ତନ ଭରା ଜୀବନ ଜିଉଁଥିଲେ। କିନ୍ତୁ ପରିବର୍ତ୍ତନରୁ ଦେଖିଲେ ଯେ ବାବାଙ୍କ ସହିତ, ବାବାଙ୍କ ନାଁରେ, ବାବାଙ୍କ କଥାବାର୍ତ୍ତାରୁ କୌଣସି ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ତ ବାବାଙ୍କ ବାବଦରେ କ'ଣ ଥିଲା ପ୍ରତିକ୍ରିୟା ସେ ବାବଦରେ ଶୁଣନ୍ତୁ।
6 ମାସ ତାଙ୍କର ମେନୁ ଯେ କ'ଣ ଭାଗବତ ପାଠ କରିବା, ତ୍ରିସନ୍ଧ୍ୟା କ'ଣ ମୁଁ ବି ଜାଣିନି, ମାନେ ତ୍ରିସନ୍ଧ୍ୟା କରିବାକୁ ପଡିବ, ମଦ ପିଇବେନି, ପିଆଜ ରସୁଣ ଖାଇବେନି, ଆମିଷ ଖାଇବେନି। ଏଇ ଯୋଉ ତାଙ୍କର ଗୋଟେ ମେନୁ ଅଛି, ଆପଣ ପ୍ରତିଦିନ ଆସିକି ତାଙ୍କର ସେଠି ସତ୍ସଙ୍ଗ କରିବେ, ହ୍ୱାଟ୍ସଆପ ଗ୍ରୁପରେ ତାଙ୍କର ରହିବେ, ଏସବୁ କ'ଣ ନା ଅର୍ଥ ଉପାର୍ଜନ କରିବାର ଏକ ତାରିକା।
ଅର୍ଥ ଉପାର୍ଜନ କେମିତି ହେଉଥିଲା ଆଶ୍ରମ ବାବଦରେ ଏବଂ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହେଉଛି। ବାସ୍ତବରେ ଆଶ୍ରମ ଖୋଲିଥିଲା ଲୋକଙ୍କୁ ଲୁଟିବା ପାଇଁ। ଲୋକଙ୍କ ଘରେ କୌଣସି ଯେତେବେଳେ ଏଫଏମସିଜି କମ୍ପାନୀ ଭଳି ଗୋଟିଏ ଲୋକଙ୍କୁ ଦରକାର କ'ଣ? ଭକ୍ତି ଦରକାର। ଯଦି ବୟସ୍କ ଲୋକ ଥିବେ ତାହେଲେ ଭକ୍ତି ଦରକାର, କୌଣସି ଛୋଟ ଛୁଆ ଅଛି ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର। ଏ ସବୁ କିଛି ନାଁରେ ଲୋକଙ୍କୁ କେମିତି ଲୁଟ୍ କରୁଥିଲେ, ସେଇଥିପାଇଁ କେମିତି ପ୍ଲାନ୍ ଥିଲା, ପ୍ଲାନ୍ରେ କିଏ ସହଯୋଗ କରୁଥିଲେ ବା ଦିବ୍ୟ ପୁସ୍ତିକା ରଚନା କରିଥିଲେ। ଦିବ୍ୟ ପୁସ୍ତିକା ନଜର ପକାନ୍ତୁ, ଏଭଳି ରହିଛି ଦିବ୍ୟ ପୁସ୍ତିକା। ଭଗବାନଙ୍କ ଛବି ଉପରେ ତାଙ୍କ ଛବି, ଭଗବାନଙ୍କ ଛବି ସହିତ ତାଙ୍କ ଛବିକୁ ଯୋଡ଼ି ଏ ଚିତ୍ରକୁ ଆପଣ ଦେଖି ଅନୁମାନ କରୁଥିବେ। ଏବଂ ବାସ୍ତବରେ ଇଏ ସତରେ କେଉଁ ରଚନା, କେଉଁ କେଉଁ କାହାଣୀ ଲେଖାଯାଇଛି ସେ ବାବଦରେ କହିବି। କହିଛନ୍ତି ଯେ ମୁଁ ଅବତାର ନେଇଛି, ମୁଁ ଭକ୍ତଙ୍କ ଉଦ୍ଧାର ପାଇଁ ଅବତାର ନେଇଛି, ମୁଁ ହେଉଛି ବିଷ୍ଣୁ ଏବଂ ମୁଁ ହେଉଛି ଧର୍ମ ସଂସ୍ଥାପନା ପାଇଁ ଆସିଛି। ଦେଖନ୍ତୁ, ଦାସମଣ୍ଡଳ ନାଁରେ ଏକ ପୁସ୍ତକର ଇଏ ଏକ ଗପ କହିପାରିବେ। ଭଗବାନଙ୍କ ନାଁରେ ଅନୁଭବ ବାଲା ଟିପ୍ପଣୀ ଲେଖିଛନ୍ତି ଏବଂ ଏଇଥିପାଇଁ ଏ ବହି ଯେ କେହି ବି ପଢ଼ିବ, ସେ ନିଶ୍ଚୟ ବାବାଙ୍କ ଆଶ୍ରମକୁ ଆସିବ, ବାବାଙ୍କ ଦୀକ୍ଷା ନେବ, ବାବାଙ୍କୁ ହିଁ ପୂଜା କରିବ। କାରଣ ଇଏ ଏକ ଷଡ଼ଯନ୍ତ୍ର ଥିଲା ଯେ ଯେଉଁ ପୁସ୍ତିକା ରଚନା କରାଯାଉଥିଲା, ସେଇମାନଙ୍କୁ କାଳେ ଟଙ୍କା ଦିଆଯାଉଥିଲା ଯେ ତମ ଅନୁଭୂତି ଲେଖ, ତମ ଅନୁଭୂତିକୁ ପୁସ୍ତକ ମାଧ୍ୟମରେ ପ୍ରକାଶ କର ଏବଂ ଏହାକୁ ଏଭଳି କାହାଣୀକୁ ଦେଇ ଛାପ, ତାକି ଅନ୍ୟମାନେ ପଢ଼ିପାରିବେ, ଅନେକ ଲୋକ ପଢ଼ିପାରିବେ, ଅନେକ କିଛି ବୁଝିପାରିବେ। ନଜର ପକାନ୍ତୁ, ଏଭଳି ଯଦି କେହି ବି ପଢ଼ନ୍ତି ତାଙ୍କ ମନରେ କ'ଣ ପ୍ରତିକ୍ରିୟା ହେଉଥିବ। 3-4 ବର୍ଷର କୁନି ବାଳକ କିନ୍ତୁ ଗାଡ଼ି ଚଲାଉଛି, ଚାରିଚକିଆ ଯାନ ଚଲାଇବାରେ ମଧ୍ୟ ସକ୍ଷମ। ଏଭଳି ଅନେକ କିଛି କାହାଣୀ ଅଛି, ଲୋକଙ୍କୁ ଭଣ୍ଡାଇବା ପାଇଁ ଏଭଳି ଅନେକ ପୁସ୍ତକ ଅଛି। ଚନ୍ଦନ ପରେ ପରେ ପାଦରେ ଅଛି ତୁଳସୀ ଲାଗିଛି। ଚିତ୍ର ଦେଖନ୍ତୁ, ପାଦରେ ଚନ୍ଦନ ଦେଇ ବାବାଙ୍କୁ ପୂଜା କରୁଛନ୍ତି ସମସ୍ତେ। ଆଶ୍ରମରେ ଯେଉଁମାନେ ଆସୁଥିଲେ, ଯେ ଭକ୍ତମାନେ ଆସୁଥିଲେ, ସେଇ ସମସ୍ତେ ବାବାଙ୍କୁ ପୂଜା କରୁଥିଲେ, ବାବାଙ୍କ ପାଦ ସେବା କରୁଥିଲେ, ପାଦକୁ ବନ୍ଦାଉଥିଲେ। ପାଦରେ ଚନ୍ଦନ ଲଗାଯାଇଥିଲା, ପାଦରେ ତୁଳସୀ ରଖାଯାଇଥିଲା। ଆଉ ଏକ ଫଟୋ ଦେଖନ୍ତୁ, ପାଦରେ ତୁଳସୀ ରଖାଯାଉଥିଲା। ଯେ କେହି ମଧ୍ୟ ପାଦରେ ତୁଳସୀ କାହା ପାଦରେ ଲାଗେ? ବାସ୍ତବରେ ଏହାକୁ ନେଇ ବଡ଼ ବିବାଦ ଆରମ୍ଭ ହୋଇଛି। ପାଦରେ ଦେଖନ୍ତୁ, ବାଳକର ପାଦରେ, ନାବାଳକ ଜୁନିୟର ବାବା ତାଙ୍କ ପାଦ ଉପରେ ତୁଳସୀ ରଖିଛନ୍ତି, ତାକୁ ପୂଜା କରାଯାଉଛି। ଆଉ ଏକ ଫଟୋ ଉପରେ ନଜର ପକାନ୍ତୁ ଯେ ପାଦରେ ତୁଳସୀ କେମିତି ରହିଛି। ବାବା ତୁଳସୀ ଅନନ୍ତ ବାବା ବୋଲି କୁହାଯାଏ। ତୁଳସୀ ରହିଥିବା ଅନନ୍ତ ବାବାଙ୍କୁ ନଜର ପକାନ୍ତୁ ଆପଣ। ତୁଳସୀ ରହିଥିବା ଅନନ୍ତ ବାବା ହେଉଛନ୍ତି ସତ୍ୟ ଅନନ୍ତ ବାବା ବୈକୁଣ୍ଠ ଆଶ୍ରମର। ଏବଂ ଏହା ସହିତ ଆଉ କିଛି ଆଶ୍ରମର ଛବି ଉପରେ ନଜର ପକାନ୍ତୁ। ଦୁଇଟି ସ୍କୁଲର ଚିତ୍ର ଠାବ ହେଉଛି, ଏବେ ଭାଇରାଲ ହେଉଛି। ଦୁଇଟି ସ୍କୁଲ ଅଛି, ସ୍କୁଲର ଫଟୋକୁ ଦେଖନ୍ତୁ। ଆଶ୍ରମ ଭିତରେ ହିଁ ସ୍କୁଲ ସ୍ଥାପନ କରାଯାଇଛି। ଏଇଠି ଯେଉଁ ଅଭିଭାବକମାନଙ୍କୁ ବୋକା ବନାଯିବ, ଯାହାର ପିଲା ପାଠ ପଢ଼ିବେ, ସେହି ଅଭିଭାବକମାନେ ଆଶ୍ରମ ଆସିବାକୁ ବାଧ୍ୟ। ସେହି ଅଭିଭାବକମାନେ ସବୁକିଛି ଆମିଷ ବର୍ଜନ କରିବାକୁ ବାଧ୍ୟ। ସେମାନଙ୍କୁ ବାରଣ କରାଯାଏ ଆଶ୍ରମ ଭିତରକୁ ପ୍ରବେଶ କରିବା ପାଇଁ, ସବୁକିଛି ନିୟମ ମାନିବାକୁ ବାଧ୍ୟ କରାଯାଏ। ଏବଂ ଏହା ସହିତ ଆଶ୍ରମରେ ଏବେ ମାପଚୁପ ଫଟୋ ଦେଖିବାକୁ ମିଳୁଛି ଯେ କେମିତି ସରକାରୀ ଅଧିକାରୀ ଯାଇଛନ୍ତି, ଆଶ୍ରମକୁ ମାପଚୁପ କରିଛନ୍ତି। ସମସ୍ତେ କହିଛନ୍ତି ଯେ ବାବା ଆଶ୍ରମରେ ବେନିୟମ କାମ କରୁଥିଲେ, ସରକାରୀ ଜମିକୁ ମାଡ଼ି ବସିଥିଲେ। ଆଶ୍ରମ ଏବେ ମାପଚୁପ ହେବ, ଆଶ୍ରମର ଜମି ଚିହ୍ନଟ ହେବ। ସରକାରୀ ଅଧିକାରୀ ତମାମ ତଦନ୍ତ କରୁଛନ୍ତି ଏବେ। ଏହାପରେ ବୁଲଡୋଜର ଚାଲିବ ଖୁବ୍ ଶୀଘ୍ର। ପୂର୍ବରୁ ଏଠି ଆଶ୍ରମ ଥିଲା, କିନ୍ତୁ ଆଶ୍ରମ ଏବେ ଆଉ ଦେଖିବାକୁ ମିଳିନପାରେ। ସବୁକିଛି ଇତିହାସ ହେବ। ଖୁବ୍ କମ୍ ସମୟ ପାଇଁ ଅବତାର ବାସ୍ତବରେ ନେଇଥିଲେ ବାବା, କିନ୍ତୁ କେଉଁଆଡ଼େ ଅନ୍ତର୍ଧାନ ହୋଇଗଲେ। ଯାହାର ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ କାଳେ ଉଦ୍ଧାର କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ଯେଉଁ ଅନୁଗାମୀ ଯାଉଥିଲେ ଆଶ୍ରମକୁ, ପ୍ରତିକ୍ରିୟା ଶୁଣନ୍ତୁ ତାଙ୍କର।
ପ୍ରଭୁ ଯେତେବେଳେ ଷ୍ଟାର୍ଟିଂ ଆସିଲେ, ଆମ ଘର ଫ୍ରଣ୍ଟରେ ରହିଥିଲେ। ସେଠି ଯେବେ ଆସିଲେ, ସେଠି ବହୁତ ବଡ଼ ଆୟୋଜନ ହେଇଥିଲା। ସେଠି ପୁରା ବହୁତ ମାନେ ବହୁତ ବଡ଼ ଆକାର ଭୋଜି ଆୟୋଜନ ହେଇଥିଲା। ଆମେ ତାପରେ ବିଲିଭ୍ କଲୁ, ଛୋଟ ଛୋଟ କଥା ଆମେ ସବୁ ବିଶ୍ୱାସ କଲୁ। ସେତେବେଳେ ଆଇଁଷ ଖାଇବନି, ପାନ ଗୁଟକା ଖାଇବନି, ପିଆଜ ଅଦା ରସୁଣ ଖାଇବ ନାହିଁ। ଆମେ ବି ପୁରା ଭକ୍ତ, ମୁଁ ବି ବହୁତ ପ୍ରଭୁଙ୍କର ସେବା ନିଜେ କରିଛି। ମୁଁ ସେତେବେଳେ ବି ନିଜେ ଜଟ ଫଟ ଛାଡ଼ିକି ନିଜେ ପଇତା ପକେଇ, ମୁଁ ଖଣ୍ଡାୟତ ଘର ଛୁଆ, ମୁଁ ବି ନିଜେ ଗୋଟେ ମାୟାରେ ବାୟା ହେଇଥିଲି। ଆକ୍ଚୁଆଲି ଆମ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ମୋ ବୋଉ, ମୋ ବାପା ସମସ୍ତେ ଘରେ ସବୁ ଆମିଷ ଛାଡ଼ି ଦେଇଥିଲେ, ସବୁ ପାଳୁଥିଲୁ ଆମେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି।
ଏଠି ଭୂତ ନାଁରେ ସାଂଘାତିକ ଖେଳ ଚାଲିଥିଲା। ଭୂତ ନାଁରେ ହିଁ ଆଶ୍ରମ ଭିତରେ ଖେଳ କରୁଥିଲେ ଜୁନିୟର ବାବା। ଏବଂ ଲୋକଙ୍କୁ କୁହାଯାଉଥିଲା ଯେ କେହି ଅନୁଗାମୀ ହେବ, ଆଶ୍ରମକୁ ଆସିବ, ତାଙ୍କ ପାଇଁ କିଛି ନିୟମ ଅଛି। ନିୟମ ହେଉଛି ଯେ ତ୍ରିସନ୍ଧ୍ୟା ପାଳନ କରିବାକୁ ହେବ। ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି। ତ୍ରିସନ୍ଧ୍ୟା ପାଳନ ହେବ, ଭଗବତ ଜପ ହେବ, ଆମିଷ ବର୍ଜନ କରିବେ ସେହି ବ୍ୟକ୍ତି। ପ୍ରବଚନ ଆଳରେ ଜୋରଦାର ବେପାର ହେଉଛି। ଅନେକ ବାର ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ଏମାନେ। ଛୋଟ ଛୋଟ ସମସ୍ୟାକୁ ମଧ୍ୟ ଲକ୍ଷାଧିକ ଦରରେ ନିଅନ୍ତି ଆଶୀର୍ବାଦ ପ୍ରଦାନ କରିବା ପାଇଁ। କିନ୍ତୁ କେତେ ଲୋକଙ୍କ ପାଇଁ ପୂରଣ ହେଉଛି ତାଙ୍କ ମନସ୍କାମନା, ତାହା ଏବେ ତଦନ୍ତ ଘେରରେ ଅଛି। ସେହି ବ୍ୟକ୍ତି ମଧ୍ୟ ଆସି ଆଶ୍ରମ ଚାରିପଟେ ବୁଲୁଛନ୍ତି, ବାବା ହଠାତ୍ କୁଆଡ଼େ ପଳେଇଲେ? ଏବଂ ତାପରେ ପରେ ଯେଉଁ ଭକ୍ତ ଆସୁଥିଲେ ଆଶ୍ରମକୁ, ସେମାନେ ଏବେ ମୁହଁ ମୋଡ଼ିଛନ୍ତି। ଅନେକ ଭକ୍ତ ଆଶ୍ରମ ଆସିବା ଛାଡ଼ିଦେଲେ ଏଇଥିପାଇଁ ଯେ ପୂର୍ବରୁ ଆସୁଥିଲେ, କିନ୍ତୁ ଏଭଳି କୌଣସି ଚିତ୍ର ଦେଖିବାକୁ ମିଳିଲାନି, ଜୀବନରେ ପରିବର୍ତ୍ତନ ଆସିଲାନି, କେବଳ ଗପ ଶୁଣିବାକୁ ମିଳିଲା। ଭକ୍ତି ଭାବରେ ଡୁବିଲେ ମଧ୍ୟ ଫଳ ମିଳିନଥିଲା। ହାତ ସ୍ପର୍ଶରେ କାଳେ ଭୂତ ପ୍ରେତ ଡରି ଚମ୍ପଟ ମାରୁଥିଲେ କାଳେ, ଏ ବାବଦରେ ମଧ୍ୟ ଅନେକ କିଛି କୁହନ୍ତି। ଜୁନିୟର ବାବା କାଳେ ଯାଆନ୍ତି, ଯାହାକୁ କେହି କାହାକୁ କାହାକୁ ଭୂତ ଲାଗେ, ଯାହାକୁ ପ୍ରେତ ଆସେ, ପ୍ରେତାତ୍ମା ଧରିଥାଏ, ତାକୁ କାଳେ ଜୁନିୟର ବାବା କେବଳ ସ୍ପର୍ଶ କରିଦିଅନ୍ତି। ସ୍ପର୍ଶ କରି କିଛି ପଦ କହିଦିଅନ୍ତି ତ ଭୂତ ପ୍ରେତ କୁଆଡ଼େ ଚାଲିଯାଆନ୍ତି।
ଆମେ ତ ଭାବୁ ପ୍ରଭୁ ମାନେ ଜଗନ୍ନାଥ ଭାବୁ ସେତେବେଳେ। ଆମେ ଜଗନ୍ନାଥ, ମୁଁ ଜଟ ଫଟ ଛାଡି ନିଜେ ପୂଜା କରୁଥିଲି ଯେ ଆମେ ପୁରା ଭାବରେ ଥିଲୁ। ପୁରା ଟୋଟାଲ ପ୍ରଭୁଙ୍କ ପାଦ ତଳେ ଥାଳି ଥୁଆ ହବ, ପାଦରେ ତୁଳସୀ ରହିବ, ଫୁଲ ରହିବ, ପାଦ ଧୁଆଯିବ, ପାଦୁକା ବି ସମସ୍ତେ ପାଆନ୍ତି, ନାମ କୀର୍ତ୍ତନ ହୁଏ, ପ୍ରଭୁଙ୍କର ଆଳତି ହୁଏ। ତାପରେ ପ୍ରତ୍ୟେକ ରବିବାର ଆମର ଅରୁଆ ଭାତ ଡାଲମା ସବୁବେଳେ ହୁଏ। କେତେଟା ଏମିତି ଲେଡିଜ 3-4 ଜଣ ଅଛନ୍ତି, ଜେଣ୍ଟସ ବି ଅଛନ୍ତି।
ଯେ ତାଙ୍କ ଦେହରେ ଭୂତ ଲାଗିଯାଏ। ହେ ସିଏ ପୁରା ମାନେ ଯେମିତି ହୁଅନ୍ତି ସତରେ, ଯେମିତି ଫିଲ୍ମରେ ଯେମିତି ହୁଏ ଭୂତ ଭୂତ ଲାଗିଲେ ସେମିତି ହୁଅନ୍ତି। ଆମେ ବି ବହୁତ ତାକୁ ରିଏକ୍ଟ କରୁ। ପ୍ରଭୁ ଆସିକି ମୁଣ୍ଡରେ ହାତ ଦେଲେ ଭୂତ ଛାଡ଼ି ପଳାଏ। ସିଏ ଗୋଟେ 7-8 ବର୍ଷର ଛୁଆ, ସିଏ ଯେତେ ବଡ଼ ଲୋକ 60 ବର୍ଷ ହଉ 80 ବର୍ଷ ହଉ, ତାଙ୍କ ନାଁ ଧରି ଡାକନ୍ତି, ଏଇଟା କର ସେଇଟା କର ଏମିତି କୁହନ୍ତି। ତ ସେଇଟା ଗୋଟେ ଖରାପ ଲାଗେ, କାହିଁକିନା ଜିନିଷ ଆମେ ଦେଖିଲୁ ଚମତ୍କାର ନାହିଁ, ଏମିତି ବିହେଭିୟର କରୁଛନ୍ତି, ଭଲ ଲାଗୁନି, ଆମେ ସାଇଡ୍ ହେଲୁ। ତାଙ୍କ ଭଉଣୀ ବି ବିହେଭିୟର ବହୁତ ଖରାପ କରନ୍ତି।
ତ ବାବାଙ୍କ ବିଗତ ଇତିହାସ ଏ ମଧ୍ୟରେ ଖୋଲିଛି ଯେ ଫାଷ୍ଟଫୁଡ ଦୋକାନ କରିଥିଲେ ପରିବାର ପ୍ରତିପୋଷଣ ପାଇଁ ବୈକୁଣ୍ଠ ଧାମର ମାଲିକ କାଶୀନାଥ ମିଶ୍ର। କିନ୍ତୁ ଫାଷ୍ଟଫୁଡ ଦୋକାନରୁ ଘର ଚଳୁଥିଲା, କିନ୍ତୁ ପରେ ବୈକୁଣ୍ଠ ଧାମର ମାଲିକ ବନିଗଲେ। କେବଳ ସବୁକିଛି ପୁଅକୁ ପ୍ରୋଜେକ୍ଟ କଲେ, ବ୍ୟବସାୟ କଲେ କାଶୀନାଥ। ସରକାରୀ ଜମିରୁ ଏବେ କୋଟି କୋଟି ଟଙ୍କା ଅର୍ଜିଛନ୍ତି, ଭକ୍ତଙ୍କ ଅନୁଭୂତି ସହିତ ଖେଳିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ କାଶୀନାଥଙ୍କର, ଏବେ ସଫେଇ ଦେଇଛନ୍ତି।
ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି। ମୁଁ କେବେ ବି ପୂଜା କରିନାହିଁ କି କରୁନାହିଁ କି ତାର ଯେଉଁମାନେ କହୁଛନ୍ତି ସେମାନେ ମୋର କେଉଁଠି ମୋ ପୁଅକୁ ମୁଁ ପୂଜା କରୁଛି, କେଉଁଠି ଫୁଲ ଦେଉଛି, କେଉଁଠି ତୁଳସୀ ଦେଉଛି, ଏଗୁଡ଼ା ସବୁ ଯଦି ପ୍ରମାଣ କରନ୍ତେ ଭଲ ହୁଅନ୍ତା। ମୁଁ ଆଜ୍ଞା ସେ କାମ କରିନାହିଁ କି କରୁନାହିଁ କି କରିବି ନାହିଁ। ମୁଁ ଧର୍ମ ନୀତି ଶାସ୍ତ୍ର ବିଷୟରେ ଭଲ ଭାବରେ ଠାକୁରଙ୍କ ଦୟାରୁ ଜାଣିଛି, ସେ ଅନୁସାରେ ମୁଁ କର୍ମ କରୁଛି ଏବଂ ଧର୍ମ ପ୍ରଚାର, ସଂସ୍କାର ପ୍ରଚାର, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ସାରା ବିଶ୍ୱରେ ମୁଁ କାମ କରୁଛି।
ତେବେ ସ୍କୁଲ ନାଁରେ ବେଆଇନ କାର୍ଯ୍ୟ କରୁଥିଲେ, ଆଶ୍ରମ ଭିତରେ ଚାଲିଥିଲା ବ୍ୟବସ୍ଥା ଦେଖି ଲୋକେ ମଧ୍ୟ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ତାଙ୍କ ପିଲାଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରିଥିଲେ। କାଶୀନାଥ ମିଶ୍ର ପାଣ୍ଡ ପରିଡ଼ାଙ୍କ ମଧ୍ୟରେ ଅନେକ ସଲାସୁତୁରା ଅଛି, ତାହା ଏବେ ପଦାକୁ ଆସିଛି। କିନ୍ତୁ କାଗଜପତ୍ରରେ କୌଣସି ଠିକ୍ ଠିକଣା ନଥିଲା। ଦରବାରରେ ଭଜନ ସ୍କୁଲ ଆସୁଥିବା ପିଲାଙ୍କ ଅଭିଭାବକଙ୍କୁ ମୋହରା କରିବା ପାଇଁ ଯଥେଷ୍ଟ ଥିଲା ଇଏ ବୈକୁଣ୍ଠ ଆଶ୍ରମ, ଯାହାର ତଦନ୍ତ ଏବେ ଚାଲିଛି।